ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ରାତିରେ ଯିବୁ ଚିଲିକା। ତ ମୁଁ କେବେ ବି ଯାଇନଥିଲି ଚିଲିକା, ତ ସେଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏଠି ଆମର ବସ୍ଟି ଅଛି, ଦେଖିପାରୁଥିବେ ଆପଣମାନେ କେମିତି ଦିଶୁଛି, ରାଧାକୃଷ୍ଣ ମାନେ ଆର୍କେ। ତ ଚାଲନ୍ତୁ ଆମେ ବସ୍ ଭିତରକୁ ଏଣ୍ଟ୍ରି କରିବା।
अरे अपन को थोड़ा बुलाना था। हाय हाय।
ସୋ ଫାଇନାଲି ଗାଇସ୍, ଆମେ ଏବେ ପହଞ୍ଚି ସାରିଛୁ ଚିଲିକାରେ। ତ ବସ୍ ପାର୍କିଂ କରି ଆମେ ଏବେ ବର୍ତ୍ତମାନ ଯାଉଛୁ ଚିଲିକା ଲେକ୍ ପାଖକୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ସେଠାକୁ ଯାଇ ଦେଖିବା। ତ ଆପଣମାନେ ଦେଖିପାରୁଥିବେ କି ଏଠି ଲେଖାଯାଇଛି ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଚିଲିକା ଲେକ୍, ବରକୁଳ। ତ ଏଇଟା ହେଉଛି ତାର ଗେଟ୍ଟା। ତ ଚାଲନ୍ତୁ ଆଗକୁ ଦେଖିବା। ତ ଗାଇସ୍, ଫାଇନାଲି ଆସି ଆମେ ଟିକଟ କାଉଣ୍ଟର ପାଖରେ ପହଞ୍ଚି ସାରିଛୁ। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣମାନଙ୍କୁ ଟିକଟର ଦାମ 100 ଟଙ୍କା ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରାଇଭେଟ୍ ବୋଟିଂର। ତ ଏଠି ବହୁତ ସୁବିଧା ରହିଛି। ତ ମୁଁ ଏ ଭିତରକୁ ଯାଇନି। ତ ଚାଲନ୍ତୁ ଆମେ ଆମ କାମରେ ଯିବା। ତ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚି ସାରିଛୁ ଗଭର୍ଣ୍ଣମେଣ୍ଟର ବୋଟିଂ ପାଖରେ। ତ ଚାଲନ୍ତୁ ଦେଖିବା। ତ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ ଦେଖିବା।
ତ ଆମର ଏଠି ରେସିଂ ଚାଲିଛି ଦୁଇ ବୋଟ୍ ମଧ୍ୟରେ, ଦେଖିପାରୁଥିବେ ଆପଣମାନେ। ଦେଖିବାକୁ ତ ବହୁତ ସୁନ୍ଦର ଏବଂ ମଜାଦାର ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖିବା।
A few moments later.
ତ ଗାଇସ୍, 7 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମକୁ ମାଆଙ୍କ ମନ୍ଦିରଟି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ସେଠାକୁ ଯିବା।
ବଲ ମନ୍ଦିର ନେବେ ବଲ। ଏ ବୁଲି ଯାও।
ଆମର ଏଠି ଧମାକାଦାର ପୁରା ଜୋରଦାର ପୁରା ରେସିଂ ଚାଲିଛି, ଦେଖିପାରୁଥିବେ ଆପଣ। ତ ପିଲାମାନେ ଏଥିରେ ବହୁତ ମଜା ନେଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା।
ବଲ ମନ୍ଦିର ଆଣେ।
ତ ଏଠି ବିଭିନ୍ନ ପ୍ରକାରର ପକ୍ଷୀ ଦେଖିବାକୁ ମିଳୁଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ତ ଲୋକ, ମୁଁ ବିଶ୍ୱାସ କରୁନଥିଲି, ତ ଲୋକମାନେ କହୁଥିଲେ, ତ ଏବେ ନିଜ ଆଖିରେ ଦେଖିଲି, ବିଶ୍ୱାସ କରିପାରୁଛି। ତ ଆପଣଙ୍କୁ ମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ
ବଲ ବଲ ଇଆଡ଼େ ଆବେ। ଚାପା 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 ଚାପା।
ସୋ ଗାଇସ୍, ଫାଇନାଲି ଆସି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଆଗକୁ ଯିବା। ତ ମନ୍ଦିର ସାମ୍ନାରେ ଏଇ ପଥରଟି ଅଛି, ତ ଭାସୁଛି ଏଇ ପଥରଟି। ତ ଏଠି ଲୋକମାନେ ବହୁତ ହାତ ଲଗାଇକିରି ମୁଣ୍ଡରେ ତାର ପାଣିଟିକୁ ଗ୍ରହଣ କରୁଛନ୍ତି। ତ ମୁଁ ବି କରିଦେଲି। ତ ଚାଲନ୍ତୁ ଆଗକୁ ଯିବା।
ତ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏଲାଉ ନାହିଁ। ତ ମୁଁ ଗଲତି ସେ ଧରିକି ପଳେଇଥିଲି, ତ ସେଥିପାଇଁ ମୋତେ ଗାଳି କଲେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବାହାର ସାଇଡ଼୍ଟା କିଛି ବାହାର କିଛି ଭ୍ୟୁଟା ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିବା। ଏଠି ଆପଣମାନଙ୍କୁ ଦୀପ ମିଳେ। ତ ଏଠି ବି ଦେଖିପାରୁଥିବେ ଆପଣମାନେ, ମାଆଙ୍କର ଲାଗିଥିବା ପ୍ରସାଦ ବିକାଯାଉଛି। ତ ଯଦି ଆପଣମାନେ କିଣିବେ, ତାହେଲେ 100 ଟଙ୍କା ଆପଣଙ୍କୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା। ତ ମୁଁ ବି ଏଠି କିଣିଛି ଭୋଗ। ଚାଲନ୍ତୁ ଆଗକୁ ଯିବା। ତ ଏଠି ଆମର ଅଛନ୍ତି ଦୁଇଟି ଯାକ ଟ୍ୟୁସନର ଗ୍ୟାଙ୍ଗଷ୍ଟାର ମାନେ। ତ ତାଙ୍କେ ସେମାନେ ଏଠି ଫଟୋ ଉଠାଉଛନ୍ତି। ତ ରାଜା ଭାଇ, ଦେବୁ ଭାଇ, କାଳିଆ ଭାଇ, ଏମାନେ ସମସ୍ତେ ଏଇଠି ଅଛନ୍ତି, ଦେଖିପାରୁଥିବେ। ଏହି ଜାଗାଟିରେ ମାଆଙ୍କର ଟେମ୍ପୁଲର ଭ୍ୟୁଟା ବହୁତ ବହୁତ ବଢ଼ିଆ ଆସୁଛି। ତ ସେଥିପାଇଁ ସେମାନେ ଏଠି ଫଟୋ ଉଠାଉଛନ୍ତି। ଚାଲନ୍ତୁ, ଆମେ ବି କେତେଟା ଫଟୋ ଉଠେଇଦେବା। ଏଠି ବୋର୍ଡ଼ ମରାଯାଇଛି, ଦେଖିପାରୁଥିବେ ଆପଣମାନେ, ଯେଉଁଟା ବିଭିନ୍ନ ପ୍ରକାର ପକ୍ଷୀ ଆସିଥାନ୍ତି ଏଠାକୁ ବୁଲିବା ପାଇଁ। ତ ଏଠି ଆମର ବସିଛନ୍ତି ଅଲଖ ମାନେ ଆଦିତ୍ୟ, ସୁମନ, ଅଂଶୁ। ତ ଆମେ ବର୍ତ୍ତମାନ ବୋଟ୍ରୁ ବସ୍ ପାଖକୁ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ସୋ ଗାଇସ୍, ମୁଁ ଏବେ ଆସି ବର୍ତ୍ତମାନ ଆମ ଘରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି।